Hello everyone, welcome back to ସାପ୍ଲାନର। ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ସାହିତ୍ୟ ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଯେଉଁ ଓଡ଼ିଆ ବ୍ୟାକରଣ ଅଛି, ତାର ଗୋଟେ ପାଠ କାରକ ଯେଉଁ ବିଭକ୍ତି ଅଛି ପିଲାମାନେ, ତ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର SA 1 ଏକ୍ଜାମ୍ରେ ନିଶ୍ଚିତ ରୂପେ ଆସିବ। ତ ଆଜିର ଏହି ଭିଡ଼ିଓରେ କାରକ ବିଭକ୍ତିର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ପ୍ରଶ୍ନ ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିପାରିବା। ଅଧିକା କିଛି ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଅଛି ଇନ୍ ଡେସ୍କ୍ରିପସନ୍ ବକ୍ସ। ଓକେ, ଏହା ସହିତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏ ପ୍ରକାର ଭଲ ଭଲ ଅପଡ଼େଟ୍ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତାହେଲେ ଚାଲ, ଅଧିକ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା।
ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଏଠାରେ ଯେଉଁ ରେଖାଙ୍କିତ ପଦଟି କି ବିଭକ୍ତି ଅଟେ? ଗାଁରେ ଗାଁରେ ଏଇଟା କି ବିଭକ୍ତି? ସପ୍ତମୀ ନା ତୃତୀୟା ନା ଦ୍ୱିତୀୟ ନା ପଞ୍ଚମୀ? ଆନ୍ସର୍ ଆସିବ ପିଲେ ଅପସନ୍ ଏ, ସପ୍ତମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କର ରାଜା, ଅପସନ୍ ବି, ନିର୍ଦ୍ଧାରଣ ଯୋଗେ ହୋଇଅଛି। ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦ ହୋଇଛି କାହିଁକି? ମୋ ଶବ୍ଦଟା ସମ୍ବନ୍ଧ ପଦ କ'ଣ ପାଇଁ ହୋଇଛି? ଯେହେତୁ ଏଇଟା ଏକ ପ୍ରକାର ସହିତ ଶବ୍ଦ ଯୋଗେ ଅର୍ଥରେ ଏଇଟା ସମ୍ବନ୍ଧ ପଦ ହୋଇଛି। ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ପ୍ରଥମା ବିଭକ୍ତି ହେବାର କାରଣ କ'ଣ? ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ଯୋଗେ, କର୍ତ୍ତାକାରକ ଯୋଗେ, ବୋଲି ଅବ୍ୟୟ ପଦ ଯୋଗେ ନା କୌଣସି ନୁହେଁ? ଆନ୍ସର ଆସିବ ଅପସନ୍ ସି, ବୋଲି ଅବ୍ୟୟ ପଦ ଯୋଗେ। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ଏଠାରେ ମୁଖ୍ୟ କର୍ମଟି କିଏ? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ଏଠାରେ ମୁଖ୍ୟ କର୍ମଟି କିଏ? ଆମର କର୍ମ ମୁଖ୍ୟତଃ ଦୁଇ ପ୍ରକାର ଅଛି, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ତ ଏଠାରେ ମୁଖ୍ୟ କର୍ମ କିଏ ହେବ? ମୁଖ୍ୟ କର୍ମ ହେବ ଗାଈକି। ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି ମିନ୍ସ ଯଜମାନ କି ପ୍ରକାର ଏଠାରେ କର୍ତ୍ତା? ପ୍ରୟୋଜ୍ୟ ନା ପ୍ରୟୋଜକ ନା ସାଧାରଣ ନା ପ୍ରକୃତ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ଅପସନ୍ ବି, ପ୍ରୟୋଜକ କର୍ତ୍ତା। କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାକୁ କେଉଁ କାରକ କୁହାଯାଏ? ତାକୁ ଆମେ କହିବା କର୍ମକାରକ ବୋଲି କହିବା, କର୍ମକାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ଅଟେ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ତାହା କରଣ କାରକ ହୁଏ, କରଣ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କି କାରକ କୁହାଯାଏ? ତାକୁ ସମ୍ପ୍ରଦାନ କାରକ ବୋଲି କୁହାଯାଏ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଆନ୍ସର ହେବ ଅପସନ୍ ବି, ଅପାଦାନ କାରକ ହେବ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେଇ ସମୟର ବା ସ୍ଥାନର କେଉଁ କାରକ ହୁଏ? ଅଧିକରଣ କାରକ ହୁଏ। ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ବାଳକେ କର୍ତ୍ତା କାରକ ଅଟେ, କର୍ତ୍ତା କାରକ। କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦଟି କି କାରକ? ଅପାଦାନ କାରକ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ଇଂରାଜୀରେ ଏଇଟା କେଉଁ ପ୍ରକାର କାରକ? ଅଧିକରଣ କାରକ। କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ ବିଭକ୍ତି କହନ୍ତି। ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା 7ଟି। କେଉଁ ବିଭକ୍ତି କାରକ ଶୂନ୍ୟ? ଷଷ୍ଠୀ ବିଭକ୍ତି କାରକ ଶୂନ୍ୟ। ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି।
ଗାଡ଼ିଟି ଧୀରେ ଚାଲିଛି। ଧୀରେ ପଦଟି କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି। ରେଖାଙ୍କିତ ପଦଟି କି ବିଭକ୍ତି? ପ୍ରଥମା ବିଭକ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାକୁ କ'ଣ କହନ୍ତି? ତାକୁ କାରକ କହନ୍ତି। କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କୁହାଯାଇଛି। ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାକୁ କି କାରକ କହନ୍ତି? ତାକୁ କର୍ତ୍ତା କାରକ ବୋଲି କହନ୍ତି। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କି କର୍ତ୍ତା କୁହାଯାଏ? ତାକୁ ପ୍ରୟୋଗକର୍ତ୍ତା କୁହାଯାଏ। କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ, ତାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ, ତାକୁ କି କର୍ତ୍ତା କୁହାଯାଏ? ତାକୁ କୁହାଯାଏ ପ୍ରୟୋଜ୍ୟ କର୍ତ୍ତା ବୋଲି କୁହାଯାଏ। ତ ଏହି ପ୍ରକାର ଆମେ 25ଟି MCQ ଦେଖିଲେ, ଯାହାକି କାରକ ବିଭକ୍ତି ଚାପ୍ଟରରୁ ବିଲଙ୍ଗ କରୁଥିଲା। ଆଶା କରେ ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କର, ନିହାତି ରୂପେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ବନ୍ଧୁମାନେ, ଧନ୍ୟବାଦ।